ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ଗ୍ରାମ ପଞ୍ଚାୟତରେ ୭୭ତମ ସ୍ଵାଧୀନତା ଦିବସ ପାଳନ ଉପଲକ୍ଷେ ସରପଞ୍ଚ ରେବତୀ ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କ୍ରାନ୍ତିକାରୀ ଜନନେତା ଅଶୋକ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ବିଜୟ ନାୟକ ଓ ଶାରଳା ସାଂସ୍କୃତିକ ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ଦିବସର ସ୍ମୃତିଚାରଣ କରି ଅଖଣ୍ଡ ଭାରତବର୍ଷରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ବିଶେଷ କରି ଘରଟିଏ ଗଛଟିଏ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭତ୍ତା ବଣ୍ଟନ ସମୟରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଗଛ ଚାରାଟିଏ ମଧ୍ୟ ଦିଆଯାଇଥିଲା। ଅନ୍ୟ ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶାରଳା ବନ ଉଦ୍ୟାନ ମାଧ୍ୟମରେ ମୋହନପୁର ଓ କଣ୍ଟାପଡ଼ା ଗ୍ରାମ୍ୟ ଶ୍ମଶାନ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ଏକ ଡିଜିଟାଲ କନଫରେନ୍ସ ହଲ୍ର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ମୁକ୍ତି ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କର ସ୍ମୃତି ଫଳକକୁ ଉନ୍ମୋଚନ କରାଯାଇଥିବା ବେଳେ ପଞ୍ଚାୟତର ପଟ୍ଟନାୟିକା ପୁଷ୍କରିଣୀରେ ଦଶାହ ଆଦି ଶୁଦ୍ଧିକ୍ରିୟାରେ ସ୍ନାନ ଓ ପିଣ୍ଡଦାନ ଆଦି କର୍ମ ନିମନ୍ତେ ଏକ ନୂତନ ଘାଟର ମଧ୍ୟ ଲୋକାର୍ପଣ କରାଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ନାୟବ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ବିଭିନ୍ନ ଯୁବ ସଂଗଠନ, ସ୍ୱୟଂ ସହାୟିକା ଗୋଷ୍ଠୀ, ଶାରଳା ପବ୍ଲିକ ସ୍କୁଲ ବିଦ୍ୟାର୍ଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପ୍ରକାଶ ଚନ୍ଦ୍ର ସିଂ, ସର୍ବେଶ୍ୱର ଭଟ୍ଟ ଓ ରଜନୀକାନ୍ତ ରାଉଳ ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ତାକୁ ସଫଳ ଭାବେ କରିପାରିଛୁ। ସାଧାରଣ ଲୋକ ଆସ୍ଥା ପ୍ରକଟ କରିଛନ୍ତି। ଅନେକ କାର୍ଯ୍ୟକ୍ରମ ବିଗତ ବର୍ଷ ଆମେ ଯେତେବେଳେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରିଥିଲୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲୁ। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଆହୁରି କିଛି ନୂଆ କାର୍ଯ୍ୟକ୍ରମ କରିଛୁ। ଆମର ପଞ୍ଚାୟତରେ ଅନେକ ସମସ୍ୟା ଥିଲା, ସେ ସମସ୍ୟାକୁ ଆସ୍ତେ ଆସ୍ତେ ଆମେ ସମାଧାନ କରିବାରେ ଅଛି ଏବଂ କିଛି ନୂତନ ପ୍ରକଳ୍ପ ସବୁ ଆରମ୍ଭ କରିଛୁ, ଯେଉଁଗୁଡ଼ାକୁ ଦୀର୍ଘ 30-40 ବର୍ଷ ଧରିକି ଯେଉଁ ପ୍ରକଳ୍ପ ସବୁ ହେଇପାରୁନଥିଲା, ସେ ପ୍ରକଳ୍ପକୁ ଆମେ ହାତ ଦେଇଛୁ ଏବଂ ତାକୁ କାମ ଆରମ୍ଭ ମଧ୍ୟ କରିସାରିଛୁ। ଆପଣମାନେ ଦେଖୁଥିବେ ଯେଉଁ ପରିବେଶ ସୃଷ୍ଟି ହେଇଛି ଏଠି, ସାଧାରଣ ଲୋକ କେତେ ଉତ୍ସାହୀ ଅଛନ୍ତି। ଆଜି ଆମେ ଦଶତୁଠ ପାଇଁ ଗୋଟେ ମଧ୍ୟ ତାର ଲୋକାର୍ପଣ କରିଛୁ। ବିଶେଷ କରିକି ଯେଉଁ ଆମର କନକପୁର ପଞ୍ଚାୟତର ଯେଉଁ ସ୍ଲୋଗାନଟି ଥିଲା ଯେ ସବୁଜ ସୁନ୍ଦର କନକପୁର, ତାକୁ ବେସ୍ କରିକି ଆମେ କେବଳ ତାକୁ ଆଉ ସ୍ଲୋଗାନରେ ରଖିନୁ, ଆର ପରିବ୍ୟାପ୍ତ କରିବାକୁ ଚେଷ୍ଟା କରିଛୁ ସମ୍ପୂର୍ଣ୍ଣ ପଞ୍ଚାୟତ ଭିତରେ। ପଞ୍ଚାୟତ ଅଫିସର ସୌନ୍ଦର୍ଯ୍ୟକରଣ ପରେ ପରେ ଆମେ ସାଧାରଣ ଲୋକଙ୍କ ପାଖରେ ଅପିଲ କରିଥିଲୁ ଯେ ଘରଟିଏ ଗଛଟିଏ ପ୍ରତ୍ୟେକ ଲୋକ, ଆଜିକାର ଯେଉଁ ଜୈବ ବିବିଧତା ଦେଖାଦେଇଛି, ତା ଦେହରୁ ଆମର ପରବର୍ତ୍ତୀ ପିଢ଼ିକୁ ମୁକାଳିବାକୁ ହେଲେ ଆମକୁ ପରିବେଶକୁ ସନ୍ତୁଳିତ ରଖିବାକୁ ପଡ଼ିବ। ସେଥିପାଇଁ ଆମର ଉତ୍ତରଦାୟୀ ଆମେ ରହିବା। ଯଦି ଆମେ ପରିବେଶକୁ ବିଗାଡ଼ିବା, ତାହେଲେ ଆପଣ ଦେଖୁଥିବେ ଆଜି କିଭଳି ଭାବେ ଗତକାଲି ମଧ୍ୟ ହିମାଚଳ ପ୍ରଦେଶରେ ଯେଉଁ ଅବସ୍ଥା ହେଇଛି। ତେଣୁ ଆମେ ସମସ୍ତଙ୍କୁ ଗୋଟେ ଅପିଲ କରିଥିଲୁ
ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସ୍ମୃତି ଫଳକ।
ହଁ, ନିଶ୍ଚିତ ଭାବେ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଭାରତବର୍ଷକୁ ସ୍ୱାଧୀନ କରିବାରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ସେ ମାଟି ମନେ ପକାଇବାର ଆବଶ୍ୟକତା ଅଛି। ଆମେ ସେ କଥାକୁ ଆଜି ପାଳନ କରିକି ଏ ପଞ୍ଚାୟତର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯାହାକୁ ଆମେ ଆଜି ପାଳନ କରିବାକୁ କରୁଛେ, ସ୍ୱାଧୀନତା ଦିବସର ଆନନ୍ଦ ନେଉଛେ, ତା ଦେହରେ ଯେଉଁମାନେ ବଳିଦାନ ଦେଇଥିଲେ ସେମାନଙ୍କୁ ଆଜି ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ତାଙ୍କମାନଙ୍କର ବୀର ସ୍ମୃତିସ୍ତମ୍ଭ ମଧ୍ୟ ଆଜି ଏଠି ଉଦ୍ଘାଟନ ହେଇଛି ଏବଂ ଅନ୍ୟାନ୍ୟ ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଘରଟିଏ ଗଛଟିଏ ଠାରୁ ଆରମ୍ଭ କରିକି ଶାରଳା ବନ ଉଦ୍ୟାନର ମଧ୍ୟ ପରିକଳ୍ପନା କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଡାକରାରେ ଅମୃତ ବଗିଚାର କାମ କଥା ମଧ୍ୟ କରାଯାଇଛି ଏବଂ ଏ ମାଟିର ଏଠୁ ମାଟି ସଂଗ୍ରହ କରାଯାଇ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ତିଆରି କରାଯିବ, ଆଜି ତାକୁ ମଧ୍ୟ ଭବ୍ୟ ଭାବେ ଆମେ ସେ କାର୍ଯ୍ୟକ୍ରମକୁ କରିଛୁ। ଆଉ କିଛି ସମୟ ପରେ ଆମେ ଏକ ଶୋଭାଯାତ୍ରାରେ ସେ ମାଟି କଳସକୁ ନେଇକି ବ୍ଲକରେ ଦାଖଲ କରିବୁ ଏବଂ ଏହା ବାଦ ଆମେ ପୁଷ୍କରିଣୀର ପୁନରୁଦ୍ଧାର ଠାରୁ ଆରମ୍ଭ କରିକି ପୁରା ସାହିରେ ଯେଉଁଠି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଯିବା ଆସିବା ପାଇଁ ଗୋଟିଏ ରାସ୍ତା ନଥିଲା, ସେ ରାସ୍ତାକୁ ସମ୍ପୂର୍ଣ୍ଣକରଣ କରିଛୁ। ସ୍କୁଲମାନଙ୍କର ମଧ୍ୟ ନବକଳେବର ହେଉଛି। ବିଭିନ୍ନ କଥାକୁ ଆମେ ପ୍ରାଧାନ୍ୟ ଦେଇଛୁ। ଜନସାଧାରଣଙ୍କର ମୁଖ୍ୟ ସମସ୍ୟା ସହିତ ଆମେ ସାମିଲ ରହି ସେମାନଙ୍କର ସମସ୍ୟା କିଭଳି ଭାବେ ସମାଧାନ ହେବ ତା ଦେହରେ ଚେଷ୍ଟିତ ଅଛୁ। ଏବଂ ରାଜ୍ୟ ସରକାର ଆଜି ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ହିତାଧିକାରୀମାନଙ୍କୁ ଚୟନ କରିଛନ୍ତି, ପାଖାପାଖି 66 ଜଣ ହିତାଧିକାରୀ ଆମ ଅଞ୍ଚଳରୁ, ଆମ ପଞ୍ଚାୟତରୁ ଆଜି ଭତ୍ତା ଗ୍ରହଣ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ 67 ଜଣ ହିତାଧିକାରୀ ମଧ୍ୟ ଘର ପାଇଛନ୍ତି ଏବଂ ଅନେକ ଲୋକ ଆହୁରି ଅଛନ୍ତି ଯେଉଁମାନେ ଦାବି ରହିଛି, ଯେଉଁମାନେ ପାଇବାର ଉପଯୁକ୍ତ ଅଛନ୍ତି। ନିଶ୍ଚିତ ଆଗାମୀ ବର୍ଷମାନଙ୍କରେ ସେମାନଙ୍କର ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ।
ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଆମର ପଞ୍ଚାୟତବାସୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ପାଇଁ ସେଇଟା ଆମେ କରିଛୁ। ସେଇଟା ବହୁତ ବଡ଼ ଆକାରରେ, ଭଲ ଭାବରେ କଲୁ। ଆମର ମା' ମାନେ ସମସ୍ତେ ଥିଲେ, ଗ୍ରୁପରେ ସମସ୍ତେ ଥିଲେ, ସମସ୍ତଙ୍କୁ ଆମେ ସେଇଟା କରୁଛୁ। ଆଉ ଆଗକୁ ଅଛି ଆମର ମୋହନପୁରରେ ଶ୍ମଶାନରେ ଗଛ ଲଗେଇବା ପାଇଁକି ସେ ବିଷୟରେ, ଆଉ ଆମର କଣ୍ଟାପଡ଼ାରେ ଶ୍ମଶାନରେ ବି ଗଛ ଲାଗିବ। ସେ ସବୁ ପ୍ରକାର ଆମେ ଆରମ୍ଭ କରିଛୁ। ଆଉ 4ଟା ପର୍ଯ୍ୟନ୍ତ ଆମର ଏହି ପ୍ରୋଗ୍ରାମ ଚାଲିବ। ଆଉ ଆମର ଆଜି ନୂଆ ଭତ୍ତା ବି ଆରମ୍ଭ ଦିଆଯାଇଛି, 65 ଜଣଙ୍କର ନୂଆ ଭତ୍ତା। ଆଉ ପୁରୁଣା ଭତ୍ତା ବି ଆଜି ଅଛି। ବର୍ତ୍ତମାନ ସୁଦ୍ଧା ନୂଆ ଭତ୍ତା ଚାଲିଛି ଆମର।
ବନୀକରଣ ପାଇଁ କ'ଣ କରାହେଇଛି?
ବନୀକରଣ ପାଇଁ ଆମେ ସମସ୍ତଙ୍କୁ ଗଛ ଦବୁ, ଗଛ ଲଗା ହେବ। ଆଉ ଆମର ଉଦ୍ୟାନ ଭାବରେ ସେଇଟା ଗଛ ଲାଗିଲେ, ଶ୍ମଶାନ ମାନଙ୍କରେ ଯେଉଁ ଗଛ ଲାଗିବ, ସେଇଟାକୁ ଆମେ ଉଦ୍ୟାନ ପାଳିବା।
ଆଉ ଘାଟ ଗୋଟିଏ ଉଦ୍ଘାଟନ
ଆମର ଗୋଟେ ଘାଟ ଅଛି, ସେଟା 10 ଆଉ ସେଟା କରାହେଇଛି, ସେଇଟା ଆଜି ଉଦ୍ଘାଟନ ହେବ। ଆଉ ଆମର ଅଛି ସ୍ୱତନ୍ତ୍ର ଗ୍ରାମ ସଭା ଅଛି, ଗ୍ରାମ ସଭା ବି ଆମେ ଆରମ୍ଭ କରିବୁ ଆଉ ଘଣ୍ଟାଏ ପରେ। ବର୍ତ୍ତମାନ ଆମର ଟିକେ ନୂଆ ଭତ୍ତା ଚାଲିଛି, ସେ ସରିଲା ପରେ ଆମେ ଗ୍ରାମ ସଭା ବି କରିବୁ।
ଆଜି ଅଗଷ୍ଟ 15। ଯାହା ହଉ, ଆମ ସରପଞ୍ଚ ଅମଳରେ ଆଜି କିଛି ନୂଆ ଭତ୍ତା ହେଇଛି, ତେଣୁ ସେ ଭତ୍ତା ପାଇଁ।
ଆପଣଙ୍କର ବି ନୂଆ ଭତ୍ତା ହେଇଛି? କେତେ ଟଙ୍କିଆ ଭତ୍ତା ଆପଣଙ୍କର?
ଶୁଣୁଛୁ ଯେ 700 ଟଙ୍କା କ'ଣ ଭତ୍ତା ପାଇବ।
ଆପଣ ଏଇ ଯୋଉ ଭତ୍ତା ଆଜି ନୂଆ ଭତ୍ତା ପାଇଁ ଆସିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ହଁ, ବହୁତ।
ଆପଣ କେତେ ବୟସ ହେଲାଣି?
70 ବର୍ଷ।
ଆ ପୂର୍ବରୁ ଆପଣ ପ୍ରୟାସ କରିଥିଲେ, ପାଇନଥିଲେ?
ବହୁତ ଥର ଦେଇଛି, ହେଇନି।
ହେଇନି।
ଏଇ ସରପଞ୍ଚଙ୍କ ପିରିୟଡ଼ରେ ଆପଣଙ୍କର?
ହଁ, ଯାହା ହଉ, ସରପଞ୍ଚ।
ସରପଞ୍ଚ ପାଇଁ କ'ଣ କହିବେ?
ଯାହା ହଉ, ଭଲ ଲୋକ, ଭଲ ତାଙ୍କର ଚରିତ୍ର, ଭଲ ଲୋକଙ୍କ ପ୍ରତି ଭଲ ବ୍ୟବହାର, ଭଲ ଚାଲିଚଳନ, ସବୁ ଭଲ। ଯାହା ହଉ, ଆମେ ଆମ ଭାଗ୍ୟ ଭଲ ଯେ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।